ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଲା ବାଲି ବୋଝେଇ ହାଇୱା, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ଏପରି ଘଟଣା ଦେଖିବାକୁ ମିଳିଛି କଳାପଥର ବାଘମାରୀ ରାସ୍ତାର ପୋଷ୍ଟ ଅଫିସ ଛକଠାରେ। କଳାପଥର ପୋଷ୍ଟ ଅଫିସ ନିକଟରେ ହାଇୱାଟି ଅସାବଧାନତା ପାଇଁ ରାସ୍ତା କଡ଼କୁ ଓଲଟି ପଡ଼ିଲା। ହାଇୱା ଧକ୍କାରେ ପୋଷ୍ଟ ଅଫିସ ପ୍ରାଚୀର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଅଳ୍ପକେ ବଡ଼ ଅଘଟଣରୁ ବର୍ତ୍ତି ଯାଇଥିବା ସୂଚନା। ଡ୍ରାଇଭରଙ୍କ ଆଖି ଲାଗିଯାଇଥିବାରୁ ଏଭଳି ଘଟଣା ଘଟିଥିବା କୁହାଯାଉଛି। ଘଟଣାସ୍ଥଳରେ ଧଳାପଥର ଫାଣ୍ଡି ଓ ବୈଦେଶ୍ୱର ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛନ୍ତି। ହାଇୱାଟିକୁ କ୍ରେନ୍ ସହାୟତାରେ ଉଠାଯାଇଥିଲା। ବଡ଼ି ଭୋରରୁ ଏହି ଅଘଟଣଟି ଘଟିଥିବାରୁ ଲୋକଙ୍କର ଚଳପ୍ରଚଳ ନଥିବାରୁ ଏକ ବଡ଼ ଅଘଟଣରୁ ରକ୍ଷା ପାଇଯାଇଛି। ଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। କଳାପଥର ପୋଷ୍ଟ ଅଫିସ ନିକଟରେ ଏ ଦୁର୍ଘଟଣା ଘଟିଛି। ପୋଷ୍ଟ ଅଫିସ ପ୍ରାଚୀର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଖୋର୍ଦ୍ଧାରେ ଇଏ ବାଲି ବୋଝେଇ ହାଇୱାଟି ଓଲଟି ପଡ଼ିଛି ଏବଂ ଡ୍ରାଇଭରର ଆଖି ଲାଗିଯିବାରୁ ବଡ଼ି ଭୋରରୁ ଏଭଳି ଏକ ଦୁର୍ଘଟଣା ଘଟିଛି। ଯଦିଓ କିଛି ବଡ଼ କ୍ଷୟକ୍ଷତି ହୋଇନାହିଁ ବା କାହାର କ୍ଷୟକ୍ଷତି ସେମିତି କିଛି ହୋଇନାହିଁ, କିନ୍ତୁ ଏଠି ପ୍ରାଚୀରଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଆପଣ ଦେଖୁଛନ୍ତି, ହେଉଛି ପୋଷ୍ଟ ଅଫିସର ପ୍ରାଚୀରଟି। ହାଇୱା ସେଠି ମାଡ଼ ହେବାରୁ ସେଠି ବର୍ତ୍ତମାନ ଏ ସ୍ଥିତି ଉପୁଜିଛି। କଳାପଥର ପୋଷ୍ଟ ଅଫିସ ନିକଟରେ ଏଭଳି ଏକ ଦୁର୍ଘଟଣା ଘଟିଛି। ରମେଶ ରଞ୍ଜନ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି। ରମେଶ, କେଉଁଭଳି ପରିସ୍ଥିତିରେ ହାଇୱାଟି ଦୁର୍ଘଟଣା ଘଟିଲା ଏବଂ ବର୍ତ୍ତମାନ ସମୟରେ ସ୍ଥିତି କ'ଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ ସୁପ୍ରିୟା, ଯଦି ଦେଖିବା ତାହେଲେ ସକାଳୁ ସକାଳୁ ଏକ ବଡ ଧରଣର ଅଘଟଣ ଘଟିଯାଇଛି, ଯେଉଁଥିରେ କି ଗୋଟେ ହାଇୱା ଆସୁଥିବା ବେଳେ ତାର ଡ୍ରାଇଭର ଅସାବଧାନତା ପାଇଁ ଯୋଉ କଳାପଥର ପୋଷ୍ଟ ଛକ ନିକଟରେ ଦୁର୍ଘଟଣା ଘଟିଛି ଏବଂ ତାର ଡାହାଣ ପଟେ ଥିବା ଯୋଉ ବାମ ପଟେ ଥିବା ଏକ ପ୍ରାଚୀର ଧକ୍କା ଦେଇଥିଲା ଏବଂ ଯୋଉଟା ହଉଛି ପୋଷ୍ଟ ପ୍ରାଚୀର ଥିଲା ଏବଂ ତାହା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଏବଂ କହିବା ପାଇଁ ଗଲେ ଗୋଟେ ବଡ ଧରଣର ଅଘଟଣ ମଧ୍ୟ ରକ୍ଷା ପାଇଯାଇଛି। ଡ୍ରାଇଭର ମଧ୍ୟ ସମ୍ପୂର୍ଣ୍ଣ ଭାବରେ କୌଣସି ଅସୁବିଧାର ସମ୍ମୁଖୀନ ନଥିଲେ ଏବଂ ବଞ୍ଚି ଯାଇଛନ୍ତି। ଅନ୍ୟପଟେ ଦେଖିବା ପାଇଁ ଗଲେ ଯେହେତୁ ବଡି ଭୋର ଭୋର ସମୟ ହେଇଥିଲା, ତେଣୁ ଲୋକମାନଙ୍କର ଯାତାୟାତ ବହୁତ କମ ଥିଲା। ତେଣୁ ନିହାତି ପକ୍ଷେ କହିପାରିବା ଯେ ଯୋଉ ଲୋକମାନେ ଗୋଟେ ବଡ ଅଘଟଣ ବଞ୍ଚି ଯାଇଛନ୍ତି ଏବଂ କୌଣସି ଲୋକ ଏଇ ଦୁର୍ଘଟଣାର ସମ୍ମୁଖୀନ ମଧ୍ୟ ହୋଇନାହାନ୍ତି। ଏବଂ ପ୍ରାଚୀରକୁ ଲଗେଇ ମଧ୍ୟ ଅନେକ ଦୋକାନ ମଧ୍ୟ ଥିଲା, ଯାହାଫଳରେ ସେ ଦୋକାନ ଗୁଡିକୁ କୌଣସି ଆଘାତ ପ୍ରାପ୍ତ ହୋଇନି, ଦୋକାନରେ କୌଣସି ଦୁର୍ଘଟଣା ବା ଯୋଉ ଟ୍ରକ୍ ମଧ୍ୟ ମାଡ଼ ହୋଇନି, ଯାହାଫଳରେ କହିପାରିବା ଯେ ନିହାତି ପକ୍ଷେ ଭାବରେ ଏକ ସକାଳୁ ସକାଳୁ ଯୋଉ ବଡ ଅଘଟଣ ମଧ୍ୟ ଯୋଉ ଘଟିବା ପାଇଁ ଥିଲା ବା ଯୋଉ ଦୁର୍ଘଟଣା ଘଟିଲା, ତାହା ଗୋଟେ ବଡ ଅଘଟଣ ମଧ୍ୟ ଘଟିଯାଇଛି। ଅନ୍ୟପଟେ ଦେଖିବା ପାଇଁ ଗଲେ ଲଗାତାର
ସୁସ୍ଥ କଥା, କିଛି ବଡ଼ ଅଘଟଣ ଘଟି ନାହିଁ, କେବଳ ପୋଷ୍ଟ ଅଫିସର ଯୋଉ ପାଚେରୀ ରହିଥିଲା ତାହା ନଷ୍ଟ ହୋଇଯାଇଛି। ଏ ଦୁର୍ଘଟଣାରେ ତାହା ଭାଙ୍ଗି ଯାଇଥିବା ଆମେ ଦେଖିବାକୁ ପାଉଛୁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ରମେଶ।